ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଲୋଚନା କରିବା କାଲିର ପ୍ରଶ୍ନ ଥିଲା କ'ଣ? ପୃଥିବୀ ଗୋଲ ବୋଲି କିଏ ପ୍ରଥମେ କହିଥିଲେ? କାଲି ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି, ଯାହାର ଆନ୍ସର୍ କେହି ବି ଜଣେ ବି ଏପର୍ଯ୍ୟନ୍ତ ସଠିକ୍ ଆନ୍ସର୍ ଦେଇନାହାନ୍ତି। ତାର ଆନ୍ସର୍ କ'ଣ ପ୍ରଥମେ ଦେଖିନେବା। ତାର ଆନ୍ସର୍ ହେଉଛି ପିଥୋଗାରେସ୍, ଯିଏକି ପ୍ରଥମେ ପୃଥିବୀ ଗୋଲ ବୋଲି କହିଥିଲେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଦୁନିଆରେ କେତେ ପ୍ରତିଶତ ଲୋକ ସଙ୍ଗୀତକୁ ଘୃଣା କରନ୍ତି? ଦୁନିଆରେ କେତେ ପ୍ରତିଶତ ଲୋକ ସଙ୍ଗୀତକୁ ଘୃଣା କରନ୍ତି? ତ ଫ୍ରେଣ୍ଡସ୍, ଆନ୍ସର୍ କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି 5% ଲୋକ। ସବୁଠାରୁ ଅଧିକ ପ୍ରେମ ଦିବସ କେଉଁଠାରେ ପାଳନ କରାଯାଏ? ପ୍ରେମ ଦିବସ ମାନେ ଭ୍ୟାଲେଣ୍ଟାଇନ୍ ଡେ ସବୁଠାରୁ ଅଧିକ କେଉଁଠାରେ ପାଳନ କରାଯାଏ? ଆନ୍ସର୍ ହେଉଛି ଭାରତ। ଭାରତରେ ଅଧିକ ହିଁ ପାଳନ କରାଯାଏ। କେଉଁ ଜୀବ କିଛି ନ ଖାଇ 3 ଦିନ ରହିପାରେ? କେଉଁ ଜୀବ କିଛି ନ ଖାଇ 3 ଦିନ ରହିପାରେ? ତେବେ ଫ୍ରେଣ୍ଡସ୍, ଦେଖିବା କ'ଣ ଅଛି ଏହାର ଆନ୍ସର୍। ଆମର ଆନ୍ସର୍ ହେଉଛି ବିଲେଇ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ କେଲା ଖାଇ ହୁଏ ନାହିଁ? କେଉଁ କେଲା ଖାଇ ହୁଏ ନାହିଁ? କୋଶ୍ଚିନ୍ ବହୁତ ସିମ୍ପଲ୍ ଅଛି, ଆନ୍ସର୍ କମେଣ୍ଟ କରନ୍ତୁ। କେଉଁ କେଲା ଖାଇ ହୁଏ ନାହିଁ? ଆଉ ଏହାର ଆନ୍ସର୍ ହେଉଛି ରାଉରକେଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିନଥିଲେ ଗୋଟେ ଲାଇକ୍ କରନ୍ତୁ। କବି ସମ୍ରାଟ କାହାକୁ କୁହାଯାଏ? କବି ସମ୍ରାଟ କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏ କୋଶ୍ଚିନ୍ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଅଛି। କୁହନ୍ତୁ, କବି ସମ୍ରାଟ କାହାକୁ କୁହାଯାଏ? ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲି କୁହାଯାଏ। ଭାରତର ବୃହତ୍ତମ ହ୍ରଦ କାହାକୁ କୁହାଯାଏ? ଯେମିତି ଓଡ଼ିଶାର ଚିଲିକା, ସେମିତି ଭାରତର ବୃହତ୍ତମ ହ୍ରଦ କାହାକୁ କୁହାଯାଏ? ତ ଦେଖିବା କ'ଣ ଅଛି ଆନ୍ସର୍। ଆନ୍ସର୍ ହେଉଛି ଡାଲ ହ୍ରଦ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ। କୁକୁରମାନେ ଫେବୃଆରୀ ଅପେକ୍ଷା ଜାନୁଆରୀରେ କାହିଁକି ଅଧିକ ଭୁକିଥାନ୍ତି? ଏଇଟା ଗୋଟେ ଲଜିକ୍ କୋଶ୍ଚିନ୍, ଟିକେ ବୁଦ୍ଧି ଖର୍ଚ୍ଚ କଲେ ଆନ୍ସର୍ କହିପାରିବେ। ତେବେ ଏହାର ଆନ୍ସର୍ ହେଉଛି ଅଧିକ ଦିନ ହୋଇଥାଏ। ଫେବୃଆରୀରେ 28 ଦିନ, ଜାନୁଆରୀରେ 31 ଦିନ, ତେଣୁ 3 ଦିନ ଅଧିକା, 3 ଦିନ ଅଧିକ ହିଁ ଭୁକିବେ। ଓଡ଼ିଶାର ପ୍ରଥମ ନାରୀ କବି କିଏ? ତେବେ ଫ୍ରେଣ୍ଡସ୍, ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଆନ୍ସର୍ ଆପଣମାନେ କମେଣ୍ଟ କରି କୁହନ୍ତୁ, ଓଡ଼ିଶାର ପ୍ରଥମ ନାରୀ କବି କିଏ? ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।